ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ କେନ୍ଦ୍ରାପଡ଼ା ଖବର। ଦେଖନ୍ତୁ ଆଜ୍ଞା, ଏ ବୃଦ୍ଧା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତର ଗୋଲଖନଗର ଗ୍ରାମର ପିତା ବିଦ୍ୟାଧର ମହାନ୍ତିଙ୍କ ପୁଅ ଭାଗବତ ମହାନ୍ତି। ବୟସ ପ୍ରାୟ ପାଖାପାଖି 70ରୁ 75 ବର୍ଷ ହେବ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ସରକାରୀ ନିୟମ ଅନୁଯାୟୀ ଗୋଟେ ବ୍ୟକ୍ତିଙ୍କୁ 60 ବର୍ଷ ବୟସ ହେଲେ ସେ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ହେଲେ ଏଇ ବୃଦ୍ଧା ଜଣକ 60 ପାର ହୋଇ 70 ବର୍ଷ ମଧ୍ୟ ପାର ହୋଇଗଲେଣି, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି ସରକାରୀ ବାର୍ଦ୍ଧକ୍ୟ ଭତ୍ତା। ଏ ଅଫିସରୁ ସେ ଅଫିସ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଏବଂ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଦୌଡ଼ି ଦୌଡ଼ି ଏଥିମଧ୍ୟରେ 10 ବର୍ଷ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନି ତାଙ୍କୁ। ବୃଦ୍ଧା ବ୍ୟକ୍ତିଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ବା ମାସିକ ପେନ୍ସନ୍, ଯାହା ସେ କୋହଭରା କଣ୍ଠରେ କୁହନ୍ତି। ଖାଲି ଯାହା କାଗଜପତ୍ରରେ ହିଁ ହଁ ଆଉ ତୁ ତୁ ମେ ମେରେ ଚାଲିଛି ବ୍ଲକ ଅଫିସରେ ସବୁ କାର୍ଯ୍ୟ ବା କାମ। ସତେ ଯେମିତି ସରକାରଙ୍କର ସବୁ ଯୋଜନା ଏଠି ଫସର ଫାଟି ଯାଇଛି। ଚାତକ ପରି ଚାହିଁ ରହି ବସିଛନ୍ତି ବୃଦ୍ଧା ଜଣକ, କେବେ ମିଳିବ ସରକାରଙ୍କ ତରଫରୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବା ସରକାର ତାଙ୍କୁ ଦେବେ ଏପରି ପରିଣତ ବୟସରେ ସରକାରୀ ସାହାଯ୍ୟ। ଥରେ ନୁହେଁ କି ଦୁଇଥର ନୁହେଁ, ବ୍ଲକ ଅଫିସକୁ 100ରୁ ଅଧିକ ଥର ଯାଇ ଯାଇ ପାଦରୁ ବିଣ୍ଡି ଉଠିଗଲାଣି ସିନା, ହେଲେ ସରକାରୀ ବାବୁମାନେ ବୁଝୁନାହାନ୍ତି ତାଙ୍କର ଦୁଃଖ ବା କାହାଣୀ। ଏ ବିଷୟରେ ସେ କ'ଣ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ହେଉଛି ଭାଗବତ ମହାନ୍ତି। ମୋ ଘର ଗୋଲକନଗର। ବାପା ନାଁ ବିଦ୍ୟାଧର ମହାନ୍ତି। ଘର କଳପଡ଼ା, ପଞ୍ଚାୟତ କଳପଡ଼ା।
ଆପଣ ଯେଉଁ ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ, କ'ଣ ରହିଥିଲା ଆପଣଙ୍କ ଅଭିଯୋଗ?
ଆଜି ଭତ୍ତା ସକାଶେ ମୋତେ ହେଲାଣି 75 ବର୍ଷ, ମୋତେ ଭତ୍ତା ଦେଉନାହାନ୍ତି ଚିଆର।
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ବ୍ଲକ, ସରପଞ୍ଚ ସମସ୍ତଙ୍କୁ ଜଣେଇକି ତ ହେଇପାରୁନି।
କେତେ ଥର ଆପଣ ଜଣାଇଛନ୍ତି?
ଆସି 10 ବର୍ଷ ହେଲାଣି।
10 ବର୍ଷ ହେଲାଣି ଜଣାଉଛନ୍ତି, କିନ୍ତୁ କେହି ଭତ୍ତା କରୁନାହାନ୍ତି?
ନାଇଁ, ଆମ ହର୍ଷି ଥିଲା ଆଗେ ସରପଞ୍ଚ, ସିଏ ଗଲା କୁଆଡ଼େ, ଏଇଟା ନିତ୍ୟାନନ୍ଦ ସେଠି ହେଇଛି।
ଯେ ଆପଣ ଏଠି ଯେଉଁ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।